ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଯେଉଁ ରେସିପିଟି ବନେଇକି ଦେଖେଇବି, ତାର ନାଁ ହେଉଛି ଭେଣ୍ଡି ବେସର। ଏଇ ଭେଣ୍ଡି ବେସରଟି ଭାରି ଟେଷ୍ଟି ହୋଇଥାଏ। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା କରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି ନକରି ରେସିପିଟିକୁ ଆରମ୍ଭ କରିବା। ଭେଣ୍ଡି ବେସରଟିକୁ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଭେଣ୍ଡି ୟୁଜ୍ କରିଛି। ଆପଣମାନେ ଯେତେବେଳେ ମାର୍କେଟରୁ ଭେଣ୍ଡି ଆଣିବେ, ଦେଖିବେ ଭେଣ୍ଡିର ପଛପଟ ସାଇଡ଼କୁ ଏହିପରି ଭାବରେ ଚେକ୍ କରିବେ। ଯଦି ଭଲ ଭାବରେ ଏମିତି ଭାଙ୍ଗି ଯାଉଥିବ, ଜାଣିବେ ଭେଣ୍ଡିଟି ଆମର ପୁରାପୁରି ଫ୍ରେଶ୍ ଅଛି, ଭେଣ୍ଡିଟି ଆମର ବୁଢ଼ା ହେଇନି। ମୁଁ ଭେଣ୍ଡିକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଭେଣ୍ଡିଟିକୁ ଆମେ କାଟି ନେବା। ଭେଣ୍ଡିଟିକୁ କାଟିବା ସମୟରେ ପ୍ରଥମରେ ଭେଣ୍ଡିର ଦୁଇ କଡ଼ ସାଇଡ଼କୁ ହିଁ କାଟିବେ। ଏପଟ ସାଇଡ଼ଟା କଟା ଅଛି। ଏବେ ଦେଖନ୍ତୁ, ଗୋଟେ ଭେଣ୍ଡିକୁ ଦୁଇ ପିସ୍ କରିକି କାଟି ନେବା। ଦେଖିଲେ, ଏହିପରି ଭାବରେ ଆମେ ସବୁ ଭେଣ୍ଡିକୁ କାଟି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଥିବ, ତା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏହିପରି ଭାବରେ କାଟିବେ। ଭେଣ୍ଡି ଗୁଡ଼ିକ ଏହିପରି ଭାବରେ ବଡ଼ ବଡ଼ ପିସ୍ କରିକି କାଟିବେ, ଯାହାଫଳରେ ତରକାରୀଟି ବହୁତ ବଢ଼ିଆ ଲାଗିଥାଏ। ଛୋଟ ଛୋଟ କରିକି କାଟିଲେ ତରକାରୀ ବନେଇଲା ବେଳେ ମିଶିଯିବ ତରକାରୀ ସହିତ। ଆପଣମାନେ ଭେଣ୍ଡିଟିକୁ କାଟିବା ସମୟରେ ଟିକେ ଚେକ୍ କରି ଦେଖିଦେଉଥିବେ ଭେଣ୍ଡିଟିରେ ପୋକ ଅଛି କି ନାହିଁ। ଦେଖନ୍ତୁ, ଭେଣ୍ଡିରେ କିଛି ବି ପୋକ ନାହିଁ। ଯେତେବେଳେ ଭେଣ୍ଡିଟିକୁ ଧୋଇବେ, ଭଲ ଭାବରେ ପରିଷ୍କାର କରିକି ଧୋଇ ନେବେ, ତାପରେ କାଟିବେ। ଯଦି କାଟି ସାରି ଭେଣ୍ଡିକୁ ଧୋଇବେ, ତାହେଲେ ଭେଣ୍ଡିରେ ପାଣି ଅଂଶ ଲାଗିଯାଇଥାଏ, ଯାହାଫଳରେ ଅଧିକା ସେଥିରେ ଲାଳ ବାହାରିଥାଏ। ଆମକୁ ତରକାରୀ ବନେଇବା ସମୟରେ ଆମକୁ ଅସୁବିଧା ହୋଇଥାଏ। ଦେଖନ୍ତୁ, ଏହିପରି ଭାବେ ଯେମିତି କାଟୁଛି ସେମିତି କାଟିଦେବେ। ଆଉ ଯୋଉଟା ବେଶୀ ଛୋଟ ଅଛି, ତାର ଖାଲି ଦୁଇ ପଟ ସାଇଡ୍ କାଟିଦେବେ ଆଉ ଏହିପରି ଭାବରେ ୟୁଜ୍ କରିନେବେ। ଏବେ ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଭେଣ୍ଡି ଗୁଡ଼ିକୁ କାଟି ନେଇଛି। ମୁଁ ଏଠି ତିନିଟି ମିଡ଼ିୟମ ସାଇଜର ଆଳୁକୁ ଲମ୍ବା ଲମ୍ବା ସାଇଜ କରିକି କାଟି ନେଇଛି। ଏବେ ଚାଲନ୍ତୁ ମସଲାଟିକୁ ପ୍ରିପେୟାର କରିନେବା। ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ପ୍ରଥମେ ସେଥିରେ ଦେଇଦେବା 2 ଚାମଚ ଧଳା ସୋରିଷ, ହାଫ୍ ଚାମଚ ପୋସ୍ତ, 7ରୁ 8 କୋଲା ରସୁଣ, 2ଟି ଶୁଖିଲା ଲଙ୍କା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବ୍ୟବହାର କରିବେ। ଏଠି 7ରୁ 8ଟି ଗୋଲମରିଚ ଦେଉଛି, ହାଫ୍ ଚାମଚ ଜିରା। ଏବେ ମସଲାଟିକୁ ପ୍ରିପେୟାର କରିବା ପାଇଁ ହାଫ୍ କପ୍ ପାଣି ଆଡ଼୍ କରିବା। ଆପଣମାନେ ଚାହିଁଲେ ୟାକୁ ଶିଳରେ ବି ବାଟି ପାରିବେ। ଏବେ ଚାଲନ୍ତୁ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବା। ଭେଣ୍ଡି ବେସରଟିକୁ ବନେଇବା ପାଇଁ ମୁଁ ଗୋଟିଏ ପ୍ୟାନ୍ଟେ ବସେଇ ନେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ମୁଁ ଏଠି ସୋରିଷ ତେଲ ଆଡ଼୍ କରୁଛି। ପ୍ରଥମେ ଚାଲନ୍ତୁ ଆମେ କାଟି ରଖିଥିବା ଭେଣ୍ଡି ଗୁଡ଼ିକୁ ଆଡ଼୍ କରିଦେବା। ଭେଣ୍ଡିଟିକୁ ଭଲ ଭାବରେ ଭାଜି ନେବା। ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ରଖିକି ଭେଣ୍ଡିକୁ ଭାଜିବା। ଏକା ସହିତ ଅଧିକା ତେଲ ଆଡ଼୍ କରିବେନି। ଯଦି ଅଧିକା ତେଲ ଆଡ଼୍ କରିବେ, ଭେଣ୍ଡି ଭାଜିବା ସମୟରେ ତେଲଟି ବେଶୀ ଛିଟକା ମାରିଥାଏ ବାହାରକୁ। ଭେଣ୍ଡିଟି ଆମର ବଢ଼ିଆ ଭାବରେ ଭାଜି ହୋଇଗଲାଣି। ପୁରା ଲାଲ କରିକି ଭାଜିବେନି, ଜଷ୍ଟ ଅଳ୍ପ ଲାଲ କରିକି ଭାଜିବେ। ଏବେ ଭେଣ୍ଡିଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ମୁଁ ସବୁ ଭେଣ୍ଡିକୁ ଭାଜିକି ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଆଳୁଟିକୁ ଭାଜି ନେବା। ଆଳୁକୁ ଭାଜିବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟି ନେଇଛି। ସେଥିରେ ଆଉ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ଏବେ କାଟିକି ରଖିଥିବା ଆଳୁଟିକୁ ଆଡ଼୍ କରିବା। ଆଳୁଟିକୁ ସେହିପରି ଭାବରେ ହାଲକା ଲାଲ କରିକି ଭାଜି ନେବା। ଆଳୁଟି ଆମର ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏବେ ଆଳୁଟିକୁ ବାହାର କରିନେବା ପ୍ଲେଟକୁ। ଆପଣମାନେ ଚାହିଁଲେ ଏଇ ଷ୍ଟେଜରେ, ମୁଁ ଏଠି କଞ୍ଚା ଆଳୁ ବ୍ୟବହାର କରିଥିଲି, ଆପଣମାନେ ଚାହିଁଲେ ସିଝା ଆଳୁ ବି ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଆଳୁ ଆଉ ଭେଣ୍ଡିଟି ଆମର ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ବଡ଼ିଟିକୁ ଭାଜି ନେବା। 6ରୁ 7ଟି ମୁଁ ବଡ଼ିକୁ ଭାଜି ନେଉଛି। ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ବଡ଼ିଟିକୁ ଭାଜି ନେବେ। ବଡ଼ିଟି ଆମର ବଢ଼ିଆ ଭାବରେ ଭାଜି ହୋଇଗଲାଣି। ଏବେ ବଡ଼ିଟିକୁ ବାହାର କରିନେବା। ଦେଖନ୍ତୁ, ବଡ଼ିଟି ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆଉ 3 ଚାମଚ ସୋରିଷ ତେଲ ଆଡ଼୍ କରିବା। ହାଫ୍ ଚାମଚ ପଞ୍ଚ ଫୁଟଣ ଦେବା। ଫୁଟଣଟି ଆମର ଫୁଟି ଆସିଲାଣି। ଏବେ 2ଟି ମିଡ଼ିୟମ ସାଇଜର ପିଆଜକୁ ଆଡ଼୍ କରିନେଉଛି। ଏହିପରି ଭାବରେ ଛୋଟ ଛୋଟ କରି କାଟିବେ। ପିଆଜଟିକୁ ଲାଲ କରିକି ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ପିଆଜଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବେ। ପିଆଜଟି ଆମର ଭାଜି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ 2ଟି ମିଡ଼ିୟମ ସାଇଜର ଟମାଟରକୁ ଛୋଟ ଛୋଟ କରି କାଟି ଦେଇଛି, ଯାହାଫଳରେ ଶୀଘ୍ର ସିଝିଯିବ।
ଆପଣମାନେ ଚାହିଁଲେ ଟମାଟରଟିକୁ ବଡ଼ ବଡ଼ ସାଇଜ୍ କରି ବି କାଟିପାରିବେ। ଏବେ ଟମାଟରଟିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଟମାଟରଟି ନରମ ହେବା ପାଇଁ ଏଇ ଷ୍ଟେଜରେ କଭର ଦେଇଦେବା ଗୋଟେ ମିନିଟ୍। ଗୋଟେ ମିନିଟ୍ ହେଇଗଲାଣି, ଏବେ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ଟମାଟରଟି କେତେ ବଢ଼ିଆ ଭାବରେ ନରମ ହେଇଗଲାଣି। ହାଫ୍ ଚାମଚ ହଳଦୀ ପାଉଡର ଆଡ୍ କରିବା। ହାଫ୍ ଚାମଚ କାଶ୍ମୀରୀ ଚିଲି ପାଉଡର ଆଡ୍ କରିବା। କାଶ୍ମୀରୀ ଚିଲି ପାଉଡର ଆଡ୍ କଲେ ତରକାରୀର କଲରଟା ଭଲ ଆସିଥାଏ, ସେଥିପାଇଁ ମୁଁ ଆଡ୍ କରିଛି। ଏବେ ଭଲ ଭାବରେ ଗୁଣ୍ଡ ମସଲାଟିକୁ ମିଶାଇ ଦେବା। ଏବେ ବାଟିକି ରଖିଥିବା ସୋରିଷ ପେଷ୍ଟଟିକୁ ଆଡ୍ କରିବା। ସୋରିଷ ପେଷ୍ଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତିକି ସୋରିଷର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ମସଲାଟିକୁ କଷିବା ସମୟରେ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖିକି କଷିବେ। ମସଲାଟି ଆମର ବଢ଼ିଆ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ଚାରିକଡ଼କୁ ତେଲ ସ୍ପ୍ରେଡ୍ କରିଗଲାଣି। ଏଇ ଷ୍ଟେଜରେ ମୁଁ 2 ଡେମ୍ଫ ଭେରସୁଙ୍ଗ ପତ୍ର ଆଡ୍ କରୁଛି। ଭେରସୁଙ୍ଗ ପତ୍ର ଆଡ୍ କଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଏବେ ଭେରସୁଙ୍ଗ ପତ୍ରକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଇ ଷ୍ଟେଜରେ ଭାଜି ରଖିଥିବା ଆଳୁଟିକୁ ଆଡ୍ କରିବା। ଆଳୁଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ମସଲାରେ କଷି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ମୋର ରେସିପି ଗୁଡ଼ିକ କିପରି ଲାଗୁଛି ତା ବି ଜଣାଇବେ। ଫ୍ଲେମ୍ଟିକୁ ମିଡ଼ିୟମରେ ହିଁ ରଖିବେ। ତରକାରୀଟିକୁ ବନେଇବା ସମୟରେ କେବେ ବି ହେଲେ ହାଇରେ କରିକି ବନେଇବେନି, ନହେଲେ ତଳୁ ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଆଳୁଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏବେ ମସଲା ପାଣିଟିକୁ ଆଡ଼୍ କରିବା। ଆପଣମାନଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ସେତିକି ପାଣି ଆଡ଼୍ କରିବେ। ଏବେ ଭଲ ଭାବରେ ମିଶାଇ ନେବା। ମୁଁ ତରକାରୀରେ ଆଉ ଅଳ୍ପ ପାଣି ଆଡ଼୍ କରୁଛି। ଭେଣ୍ଡି ବେସରରେ ମୁଁ ଗୋଟିଏ ଆମ୍ବୁଲ ଆଡ଼୍ କରୁଛି। ଆମ୍ବୁଲଟି ତରକାରୀରେ ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ ଆଉ ବଢ଼ିଆ ଚଟପଟା ଲାଗିଥାଏ। ଆପଣମାନଙ୍କୁ ଯଦି ଆମ୍ବୁଲ ପସନ୍ଦ, ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏବେ ଫ୍ଲେମ୍ଟିକୁ ଲୋରେ ରଖିବେ ଆଉ କଭର ଦେଇଦେବା ଆଉ 10 ମିନିଟ୍ ପାଇଁ, ଯେମିତିକି ଆମ ଆଳୁ 80% ସିଝିଯିବ। ଏବେ 10 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଆଳୁଟିକୁ ଚେକ୍ କରିନେବା। ଆଳୁଟି ଆମର 80% କୁକ୍ ହେଇଗଲାଣି ଆଉ ଝୋଳଟି ଆମର ବଢ଼ିଆ ଭାବରେ ଫୁଟିଲାଣି। ଏଇ ଷ୍ଟେଜରେ ଭାଜି ରଖିଥିବା ଭେଣ୍ଡିଟିକୁ ଆଡ଼୍ କରିବା। ଭେଣ୍ଡିଟିକୁ ଝୋଳ ସହିତ ଭଲ ଭାବରେ ମିଶାଇ ନେବା। ଟ୍ରଷ୍ଟ ମି, ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ ଆଉ ଏତେ ବଢ଼ିଆ ଚଟପଟା ଟ୍ୟାଙ୍ଗି ଫ୍ଲେଭର। ଥରେଟେ ବନାନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଆପଣମାନଙ୍କୁ ଲାଗିଲା। ଏବେ ଭେଣ୍ଡିଟିକୁ ସିଝିବା ପାଇଁ 5 ମିନିଟ୍ ପାଇଁ କଭର ଦେଇଦେବା ସ୍ଲୋ ଫ୍ଲେମ୍ରେ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ତରକାରୀଟିକୁ ଆଉ ଟିକେ ଗୋଳେଇ ନେବା। ଭାଜି ରଖିଥିବା ବଡ଼ିଟିକୁ ଆଡ଼୍ କରିବା। ବଡ଼ିଟିକୁ ମଧ୍ୟ ତରକାରୀ ସହିତ ଗୋଳେଇ ନେବା। ବଡ଼ିଟି ନରମ ହେବା ପାଇଁ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା। ଏବେ 2 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ବଡ଼ିଟି ଆମର ବଢ଼ିଆ ଭାବରେ ନରମ ହେଇ ଆସିଲାଣି। ଏଇ ଷ୍ଟେଜରେ 8ରୁ 10 କୋଲା ରସୁଣକୁ ମୁଁ ଛେଚିକି ଆଡ଼୍ କରୁଛି। ଆପଣମାନେ ଚେଷ୍ଟା କରିବେ ରସୁଣ ଏଇ ଷ୍ଟେଜରେ ଆଡ଼୍ କରିବା ପାଇଁ, ଯାହାଫଳରେ ବେସରର ରେସିପିରେ ରସୁଣ ଆଡ଼୍ କଲେ ତା ଟେଷ୍ଟ ବେଶୀ ଏନହାନ୍ସ ହେଇଥାଏ। ଏବେ ତରକାରୀରେ ଭଲ ଭାବରେ ମିଶାଇ ନେବା। ତିନିଟି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବରେ ସ୍ଲାଇସ୍ କରି କାଟି ନେଇଛି, ତରକାରୀର ଉପରେ ଆଡ଼୍ କରିବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭେଣ୍ଡି ବେସର ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.